ସାଙ୍ଗମାନେ, welcome to my YouTube channel. ଆଜି ଆମେ ଦେଖିବା ସାରଦା ପ୍ରସନ୍ନ ନାୟକଙ୍କର ନାଟକ ସମ୍ପର୍କରେ ବା ନାଟ୍ୟକାର ସାରଦା ପ୍ରସନ୍ନ ନାୟକଙ୍କ ବିଷୟରେ। ନାଟ୍ୟକାର ନାୟକ ମାତ୍ର ଦୁଇ ଖଣ୍ଡ ମଞ୍ଚ ନାଟକର ରଚୟିତା। ଗୋଟେ ହେଉଛି ତାଙ୍କର ପରିଶୋଧ, ଆଉ ଗୋଟେ ହେଉଛି ତାଙ୍କର ଶଙ୍ଖାଳି। ପରିଶୋଧ ଯେଉଁଟାକି 1956ରେ ରଚିତ ହୋଇଥିଲା। ନାଟକର କଥାବସ୍ତୁ ନାଟ୍ୟକାର ଭଞ୍ଜକିଶୋରଙ୍କର ହେଲେ ମଧ୍ୟ ଏକାଙ୍କ ନାଟକକୁ ପୂର୍ଣ୍ଣାଙ୍ଗ ନାଟକରେ ପରିଣତ କରିବାର ସମସ୍ତ ଶ୍ରେୟ ନାଟ୍ୟକାର ନାୟକଙ୍କର ପ୍ରାପ୍ୟ। ଏହା ଏକ ଟ୍ରାଜେଡ଼ି ଧର୍ମୀ ନାଟକ। କାଳୀଚରଣଙ୍କ ଚୁମ୍ବନ ନାଟକ ସହିତ ଏହାର କଥାବସ୍ତୁର କିଛି ସାମଞ୍ଜସ୍ୟ ରହିଛି, ମାତ୍ର ପରିଣତିରେ ଉଭୟ ପୃଥକ। ବାଲ୍ୟ ପ୍ରେମର ଅଭିଶପ୍ତ ଅବସ୍ଥା ଦର୍ଶାଇବା ନିମନ୍ତେ ଏହି ନାଟକର ପରିକଳ୍ପନା। ଧନୀ ନାୟକ ରାଜୁ ଏବଂ ଦରିଦ୍ର ନାୟିକା ଲୀଳା ମଧ୍ୟରେ ଆବାଲ୍ୟ ପ୍ରେମ ଗୋପନ ପରିଣୟରେ ପୂର୍ଣ୍ଣତା ଲାଭ କରିଛି ସତ୍ୟ, ମାତ୍ର ନାୟକର ପିତାଙ୍କର ବିରୂପତାରେ ନାୟିକାର ଜୀବନ ବ୍ୟର୍ଥ ହୋଇଯାଇଛି। ନାୟକ ଅନ୍ୟତ୍ର ବିବାହ କରିଛି ଏବଂ ସମସ୍ତ ରହସ୍ୟର ଉଦ୍ଘାଟନ ହେବା ପରେ ମଧ୍ୟ ନାୟିକା ଆଉ ତାର ନାୟକ ନିକଟକୁ ଫେରିଯାଇନାହିଁ। ସନ୍ତାନକୁ ଛାଡ଼ି ଆପେ ଆତ୍ମହତ୍ୟା କରିଛି। ନାଟକର ପ୍ରତ୍ୟେକ ଦୃଶ୍ୟ ସୁପରିକଳ୍ପିତ। ଧନୀ ଦରିଦ୍ରର ସଂଘର୍ଷ ଏବଂ ଏଥିରେ ଦରିଦ୍ର ଚିରକାଳୀନ ପରାଜୟ ବାସ୍ତବ ଭାବରେ ଦେଖାଇ ଦିଆଯାଇଛି। ଏଥିରେ ଆମକୁ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଫାଷ୍ଟ ତ ଏଇଟା କେଉଁ ମସିହାରେ ପ୍ରକାଶ ପାଇଛି ଏବଂ ତା'ର ନାୟକ ନାୟିକାଙ୍କ ନାଁ। ଏହାର ପ୍ରଥମ ଅଙ୍କରେ ପ୍ରେମ, ଦ୍ୱିତୀୟ ଅଙ୍କରେ ସନ୍ଦେହ ଏବଂ ତୃତୀୟ ଅଙ୍କରେ ତାହାର ପରିଣତି ଅର୍ଥାତ୍ ପ୍ରେମର ସମାଧି ପ୍ରଦର୍ଶିତ ହୋଇଛି। ନାଟକର ମୁଖ୍ୟ ରସ କରୁଣ ହାସ୍ୟରସର ଯୋଜନା ପାରମ୍ପରିକ ହେଲେ ମଧ୍ୟ ଉପଭୋଗ୍ୟ ହୋଇଛି। ଦର୍ଶକମାନଙ୍କର ଭାବପ୍ରବଣତାକୁ ପୁଞ୍ଜି କରି ଏହି ନାଟକରେ ସଫଳତା ଏକ ପ୍ରମାଣିତ ସତ୍ୟ ହୋଇଥିଲେ ମଧ୍ୟ ଲୋକପ୍ରିୟତାର ଅନ୍ୟାନ୍ୟ ଉପକରଣ ଏକତ୍ରିତ କରିବାରେ ନାଟ୍ୟକାର ଏଠାରେ କାର୍ପଣ୍ୟ ଦେଖାଇ ନାହାନ୍ତି। ଏହା ହେଉଛି ତାଙ୍କର ବୈଶିଷ୍ଟ୍ୟ। ଏହାପରେ ଆମେ ତାଙ୍କର ଦେଖିବା ଶଙ୍ଖାଳି ନାଟକ, ଯେଉଁଟାକି ତାଙ୍କର ଦ୍ୱିତୀୟ ନାଟକ, 1957ରେ ପ୍ରକାଶିତ। ମେ ମାସ 11 ତାରିଖରେ କଳ୍ପନା କଳା ମନ୍ଦିର ଦ୍ୱାରା ଅଭିନୀତ ହୋଇଥିଲା। ଏଠି ଆମକୁ ମନେ ରଖିବାକୁ ପଡ଼ିବ କି ଶଙ୍ଖାଳି ଯେଉଁଟା, ସେଇଟା କାହା ଦ୍ୱାରା, ଶଙ୍ଖାଳି ନାଟକଟା କେଉଁ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା। ନାଟକଟି 5 ଅଙ୍କର ଏବଂ ପରିଶୋଧ ନାଟକର ସମାପ୍ତି ପରେ ଏହାର ଆରମ୍ଭ ହୋଇଛି। ଲୀଳାର ପରିତ୍ୟକ୍ତ ସନ୍ତାନ ଶଙ୍ଖାଳିକୁ ରାଜୁର ଦ୍ୱିତୀୟା ସ୍ତ୍ରୀ ପୁଷ୍ପିତା କୋଳକୁ ଟେକିନିଏ। ପୁଷ୍ପିତାର ମନକୁ ବିଷାକ୍ତ କରିଦିଅନ୍ତି ତାର ପିତା ଦଶରଥ। ଶଙ୍ଖାଳି ଘରେ ଛାଡ଼େ ଏବଂ ପରବର୍ତ୍ତୀ କାଳରେ ଜଣେ ଓକିଲ ହୋଇ ଆତ୍ମପ୍ରକାଶ କରେ। ପୁଷ୍ପିତାର ସନ୍ତାନ ଦୀପକ ଅମଣିଷ ହୋଇଯାଏ। ହତ୍ୟା ଅପରାଧରୁ ତାକୁ ମୁକ୍ତ କରେ ଶଙ୍ଖାଳି। ଏହାପରେ ଶଙ୍ଖାଳି ଦୀର୍ଘକାଳ ପରେ ଘରକୁ ଫେରିଆସେ। ପ୍ରଥମ ଅଙ୍କରେ ପୁଷ୍ପିତାର ମନକୁ ବିଷାକ୍ତ କରିବାର ଉଦ୍ୟମରେ ସଙ୍କଟର ସୂଚନା, ଦ୍ୱିତୀୟ ଅଙ୍କରେ ପୁଷ୍ପିତାର ସନ୍ଦେହରେ ସଂଘର୍ଷର ତୀବ୍ରତା ଏବଂ ତୃତୀୟ ଅଙ୍କରେ ଶଙ୍ଖାଳିର ଗୃହତ୍ୟାଗରେ ଏହାର ବିସ୍ତାର, ଚତୁର୍ଥ ଏବଂ ପଞ୍ଚମ ଅଙ୍କରେ ପାରିବାରିକ ମିଳନରେ ଦ୍ୱନ୍ଦ୍ୱର ଅବସାନ ଦେଖାଦିଆଯାଇଛି। ଆମେ ଏଠାରେ ଏମିତି ବି କହିପାରିବା କି ପରିଶୋଧ ନାଟକର ଯେଉଁ ଉତ୍ତରାର୍ଦ୍ଧରେ ଶଙ୍ଖାଳି ନାଟକଟି ସାରଦା ପ୍ରସନ୍ନ ନାୟକ ରଚନା କରିଛନ୍ତି ବୋଲି। ଇଏ ଥିଲା ତାଙ୍କର ପରିଶୋଧ ଆଉ ଶଙ୍ଖାଳି ନାଟକର ସଂକ୍ଷିପ୍ତ ବିଷୟବସ୍ତୁ।